ପୁଅ, କୁଆଡ଼େ ଯିବ କହିଦିଅ ଟିକେ।
ରିତୁ का घर।
ଓହୋ, ହଉ, ତ ଆମେ ଚାଲୁ ଏବେ ତାଙ୍କର ମାନେ ସୁନୁର ସାଙ୍ଗ ଯାହାର ବର୍ଥଡେ ଥିଲା, ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, ତାଙ୍କରି ଘରକୁ। ତାଙ୍କ ଘରେ ଆଜି ପୂଜା ଅଛି, ତ ଆମକୁ ଡାକିଛନ୍ତି।
Beetroot.
This for this one. Mangal Mangal.
Once upon a time, there was a girl. That girl wants to buy a doll. Okay, first she buy a red
Pavan, ಅವನು ಜಿಮ್ಗೆ ಹೋಗ್ಬೇಕು. ನಾನು ಬರ್ತೀನಿ, ಮತ್ತೆ ಕರ್ಕೊಂಡು ಹೋಗಕ್ಕೆ ಬರ್ತೀನಿ. ಜಿಮ್ಗೆ ಹೋಗ್ಬೇಕಂತ ಅವ್ನು ಅರ್ಜೆಂಟಾಗಿ ಬಿಟ್ಬಿಟ್ಟು ಹೋದ. ನಾನು ಅಂದೆ.
Yellow doll. The doll was very beautiful, and for that green dots, green dots, green dots, run.
ହଁ, ଦେଖାଯାଉଛି। ଗୋଡ଼ ଦେଖାଯାଉନି, ପଛକୁ ଯାଉଛି। ଗୋଲୁକେ କେତେ ଟାଇମ୍ ଲାଗିବ? ସବୁଠୁ ଅଧିକ 29 40।
ସୁନୁର ସ୍କୁଲ ସାଙ୍ଗ ଥିଲେ ସେଇଠି, ତ ସେ ସେଇଠି ଆରାମସେ ଖେଳିଲା, ପୁରା ବଢ଼ିଆ ସେ ଏନ୍ଜୟ କଲା। ମୋତେ ସେଇଠି ଛୁଆ ଦୁଇଟା ଥିଲେ, ସେମାନେ କହିଲେ ମେହେନ୍ଦି ଲଗାଇବା ପାଇଁକା। ତ ବହୁତ ଦିନ ହେଲା ତ କେଉଁଠି କାହାକୁ କିଛି ଲଗେଇ ନଥିଲି, ବାସ୍ ତାଙ୍କ ମନ ବୁଝିବା ପାଇଁକା ବି ଟିକେ ଲଗେଇଦେଲି। ଆଉ ସେ ଉବଟୁ ଆଉ ଡାଲି ବରା ଏମିତିକା ସବୁ ଦେଇଥିଲେ, ତ ସେଇଟା ସବୁ ହଜବେଣ୍ଡ ଏକା ଖାଇଲେ। ଆଉ ମୁଁ ଏଇଠି ଆସିକିନା ଡିନର୍ ବନଉଛି। ଆଜି ଟିକେ ଷ୍ଟଫ୍ଡ ପରାଠା ବନେଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା ଆଉ।
ଏଇଟା ଏଇଟା କଣ?
ବାସ୍ନା ଆସୁଛି।
ଏଇଟା କଣ?
ଦେଖୁନୁ କ'ଣ?
ଏଇଟା କଣ ଯେ? ଏଇଟା କଣ?
କେମିତି ବାସ୍ନା ଆସୁଛି?
କ୍ୟାବେଜ।
ହଉ, ମୁଁ ବନେଇଦେବି।
Soft paratha, soft soft.
ହଁ?
Soft soft.
ହଁ, ଠିକ୍ ଅଛି, ଯା।
ସୁନୁଟା ଆମର ଫୁଡ଼ି ଯେ ତାକୁ ମାନେ କେଉଁଠି ଯାହା ଟିକେ ଖାଇବାର ବାସ୍ନା ଆସିଲେ ତାକୁ ପୁରା ଆଗେ ଜଣା ପଡ଼ିଯିବ। ତ ସେଇଥିପାଇଁକା ସେ ପଳେଇ ଆସିଲେ ଏଠି ଶୁଙ୍ଘିବା ପାଇଁକା। ତାର ଷ୍ଟଫିଂରେ ମୁଁ ଦେଇଛି ଅନିଅନ୍, କ୍ୟାବେଜ୍, କଲିଫ୍ଲାୱାର, କ୍ୟାରଟ୍ ଆଉ ହେଉଛି ପନିର।
ଗୁଗୁଲ କରୁଛି, ଗୁଗୁଲ କର।
ଗୋଟେ ଗୋଟେ ୱାନ୍ ୱିଥ୍ 100 ଜିରୋସ୍।
କ'ଣ କହିଲୁ?
ଗୋଟେ ୱାନ୍ ୱିଥ୍ 100 ଜିରୋସ୍।
ଗୋଟେ ୱାନ୍ ୱିଥ୍ 100 ଜିରୋସ୍, ବାପାରେ!
100 ଜିରୋସ୍।
ମୋ ଗେଲଟା ପୁରା ଫାଙ୍ଗୁଳା ଦାନ୍ତି ଆସିଲି ଟିକେ।
ତାହେଲେ କମେଇଦେବି।
ଆରେ, ଫାଙ୍ଗୁଳା ଦାନ୍ତିଆଟା ଶୁଣ, ଗେଲରେ ଡାକନ୍ତି ବାପା ମାମା ଭଲ। ହଉ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ଖାଇବାକୁ ପଳେଇ ହେଲା।
ତତେ ତୁ ବି ତୁ ତତେ ଖାଇବୁ, ତୁ ଖାଇବୁ ଏଇଟା?
ସମସ୍ତେ ଖାଇବା ଆଉ ଯା, ମୁଁ ବନେଇଦିଏ।
ମୋତେ ଆକ୍ଚୁଆଲି ଷ୍ଟଫ୍ଡ ପରାଠା ବଢ଼ିଆ ଲାଗେ। ଏମିତିକା ହଉ କି ଖାଲି କ୍ୟାବେଜ୍ର କି ଅନିଅନ୍ର ହଉ କି ଆଲୁ ପରାଠା ହଉ, କିଛି ବି ହଉ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ତ କିଛିଟା ସ୍କୋୟାର କଲା ପରେ ଆଉ ଗୋଟେ ଏମିତି ଇଜିଲି ଯେମିତିକା କି ଗୋଲ କରିକିନା ବି କରିହେବ, ସେମିତିକା ବି ବନେଇ ଦେଇଛି। ଏବେ ଚାଲନ୍ତୁ ସବୁଯାକ ପରଟା ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ଭୋକ ବି ଜୋରସେ ଲାଗିଲାଣି। ତ ସେପଟେ ବାପ ପୁଅ ମାନେ ହଜବେଣ୍ଡ ଅଫିସ୍ କାମ କ'ଣ କରୁଛନ୍ତି ଆଉ ସୁନୁ ବି ତା ସେଇ ରୁମ୍ରେ ହିଁ ଅଛି। ତ ଯାଏ ଜଲ୍ଦି ଜଲ୍ଦି ବନେଇକିନା ତାଙ୍କୁ ଦେଇଦିଏ। ଏଇ ଗୋଲିଆଟା ମୋ ପାଇଁକା ରହିବ, ବଟ୍ ମୁଁ ଦେଖିଲି କି ସ୍କୋୟାର ଅପେକ୍ଷା ଗୋଲଟା ହିଁ ବେଶୀ ବଢ଼ିଆ ସେ ଫୁଲୁଥିଲା, ମାନେ ଭିତରୁ ପୁରା ଟୁମକେଇ ଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା।
ସୁନ, have your dinner. ସେଇଥିରୁ ଖାଇଦେ ଦି ଜଣ ଯାକ।
ଗରମ ଗରମ ଗରମ।
ତଳ ଗୁଡ଼ାକ ଥଣ୍ଡା ହେଇସାରିବ।
ଗରମ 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 ଗରମ।
ହାତ ଧୁଆ ବାବା, ଯା ହାତ ଧୋଇକିନା ଖାଇବୁ। ହାତ ପୋଛ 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 ପୋଛ। ଖାଇକି କହିଲ କ'ଣ ଲାଗୁଛି? ଖା ଖା। How is the taste? ତୁ ଖାଇଦୁ ପାଟିରେ ପୁରା। କହ।
ବୁରିଟୋ।
ବୁରିଟୋ।
ରୁଟି ଆଉ କ୍ୟାବେଜ।
ବୁରିଟୋ କହିଲୁ, କୋଉଠି କହିଦଉଛୁ ରୁଟି ଆଉ କ୍ୟାବେଜ। ମୁଁ ଭଲ କିନା ବନେଇଛି। ଆଉ ବାପାକୁ ପଚାର କେମିତି ଲାଗୁଛି।
ବାପା, କେମିତି ଲାଗୁଛି? ହଁ, ହଙ୍ଗରି।
କେମିତି ଲାଗୁଛି ନା ହଙ୍ଗରି ହଙ୍ଗରି ନା ଡଙ୍ଗରି? How is the taste?
Italy.
ଖାଇଦେ ଖାଇଦେ। ଆଜି ଇଟାଲିଆନ ମିଳିଲା, କାଲି ପାପା ବର୍ଗର ଖୁଆଇବେ।
ବର୍ଗର ମିଳିছে।
ହଉ ଚାଲ ଖାଇଦେ। ହଁ, ଯେ ତମର କେତେଟା, ତାର କେତେଟା, ସେଇଆ କହୁନ।